ବିରୋଧୀଙ୍କ ସ୍ୱରରେ ଉଠୁଛି ପଡୁଛି ବିଧାନସଭା ଏବଂ ରାଜ୍ୟସଭା। ସବୁଠି ବଢୁଛି ନବୀନ ତାତି। ନବୀନଙ୍କ ନାଁ ନେଇ ଗୃହ କମ୍ପାଉଛନ୍ତି ବିଜେଡି ବିଧାୟକ ଏବଂ ସାଂସଦ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏବେ ଉଠୁଛି ପଡୁଛି ବିଧାନସଭା ଅଧିବେଶନ। ଦୋଷ ଲଦାଲଦି ହେଉଛନ୍ତି ଶାସକ ବିରୋଧୀ। ଗତ ନଭେମ୍ବର 26 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭ ହେବା ଦିନଠାରୁ ଗୋଟିଏ ବି ଦିନ ସୁରୁଖୁରୁରେ ଚାଲିନି ଗୃହ। ଉଭୟ ଶାସକ ବିରୋଧୀ ପରସ୍ପରକୁ ଦାୟୀ କରୁଛନ୍ତି। ରାଜ୍ୟରେ ମୁଣ୍ଡ ଟେକିଥିବା ବିଭିନ୍ନ ସମସ୍ୟାକୁ ନେଇ ବିରୋଧୀ ସରକାରଙ୍କୁ ଦୋଷ ଦେବା ସହ ଗୃହରେ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଶାସକ ଦଳକୁ ଜବାବ ମଧ୍ୟ ମାଗୁଛନ୍ତି। କିନ୍ତୁ ଶାସକ ଦଳ ସବୁ କଥାରେ ପୂର୍ବ ସରକାରକୁ ଦାୟୀ କରୁଛି। ପୂର୍ବ ସରକାର ପାଇଁ ରାଜ୍ୟରେ ବିଭିନ୍ନ ସମସ୍ୟା ରହିଥିବା ଓଲଟା ଅଭିଯୋଗ କରୁଛନ୍ତି ଏବଂ ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି, ଯାହାକୁ ନେଇ ରକ୍ତମୁଖା ହୋଇ ଉଠୁଛନ୍ତି ବିଜେଡି ନେତା ଏବଂ ନବୀନଙ୍କ ନାଁ ନେବା ପୂର୍ବରୁ 100 ଥର ଚିନ୍ତା କରିବାକୁ ଶାସକ ଦଳକୁ ୱାର୍ଣ୍ଣିଂ ଦେବା ସହ ବିଜେଡିକୁ ହାଲକାରେ ନ ନେବାକୁ ସିଧାସଳଖ ଚେତାବନୀ ଦେଉଛନ୍ତି ବିରୋଧୀ ନେତା।
ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି? ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ? ଆପଣ କିଏ? ଆପଣ କହିବେ?
କରନ୍ତୁ।
ଆପଣ କହିବେ? ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାର ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି। ଆପଣ ମାନ୍ୟବର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି, ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ। ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ। ନବୀନଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ।
ଅନ୍ୟପଟେ ରାଜ୍ୟସଭାରେ ମଧ୍ୟ ବିଜେଡି ରାଜ୍ୟସଭା ସାଂସଦମାନେ ନିଜ ପ୍ରଶ୍ନ ବାଣରେ ଶାସକ ଦଳକୁ ଘାଇଲା କରୁଥିବା ଦେଖିବାକୁ ମିଳିଛି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଠାରୁ ଆରମ୍ଭ କରି ସୁଲତା ଦେଓ ସମସ୍ତେ ନବୀନଙ୍କ ମଡେଲକୁ ପ୍ରଶଂସା କରୁଛନ୍ତି। କିପରି ନବୀନଙ୍କ ସମୟରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇଛି, ସେ ସମ୍ପର୍କରେ ରାଜ୍ୟସଭାରେ ଉପସ୍ଥାପନ କରୁଛନ୍ତି। ଏହା ସହ ଅନ୍ୟ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଥିବା ନଜର ଆସୁଛନ୍ତି। ତେବେ ନିକଟରେ ସୁଲତା ଦେଓ ରାଜ୍ୟସଭା ଅଧିବେଶନରେ ଏୟାରପୋର୍ଟରେ ହେଉଥିବା ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସହ ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହୋଇଥିବା ସୁନା ଅଳଙ୍କାରକୁ ନେଇ ପ୍ରଶ୍ନ କରିଥିଲେ ଏବଂ ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। ଖାଲି ଏତିକି ନୁହେଁ, ଓଡ଼ିଶାରେ ବାତ୍ୟାର ପ୍ରାରମ୍ଭିକ ପ୍ରକ୍ରିୟାକୁ ନେଇ ମଧ୍ୟ ଶାସକ ଦଳକୁ ପ୍ରଶ୍ନ କରି ରାଜ୍ୟସଭା କମ୍ପାଉଛନ୍ତି ବିଜେଡି ରାଜ୍ୟସଭା ସାଂସଦ। ଆଉ ଏଥିରୁ ହିଁ ଉଭୟ ରାଜ୍ୟସଭା ଏବଂ ବିଧାନସଭାରେ ବିଜେଡି ତାତି ବଢୁଥିବା ଏବଂ ନବୀନଙ୍କ ନାଁରେ ଉଭୟ ଗୃହ ହୁଲସ୍ଥୁଲ ହେଉଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।